ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ଆକ୍ଚୁଆଲି 3-4 ଦିନ ହେଲା ଦେହଟା ଟିକେ ବେଶୀ ଖରାପ ହେଇଯାଇଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରିନି। ଆଜି ଟିକେ ଭଲ ଲାଗିଲା, ତ ସକାଳୁ ଆମେ ଟିକେ ବାହାରିଛୁ ଏମିତି ଟିକେ ବୁଲିବା ପାଇଁ। ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ବୁଲିବା ପାଇଁ, ଟିକେ ବୁଲିକି ଆସିଛୁ। ବୁଲିକି ଆସିବା, ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଆମେ ଟିକେ ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଆସିଛୁ। ସକାଳୁ ଆମେ ଗୋଟେ ଚା ଡେଟ୍ରେ ଆସିଛୁ, ଡେଟ୍ରେ ଚା ଚା। ସୋ ବୁଲିକି ଆସିଲା ପରେ ଘରର ସବୁ କାମ ବି ସରିଗଲାଣି, ବ୍ରେକଫାଷ୍ଟ ବି ରେଡ଼ି, ଗାଧେଇ ବି ସାରିଲିଣି। ଏବେ ଠାକୁର ବି ପୂଜା ସରିଲାଣି। ଠାକୁର ପୂଜା ବି ସରିଗଲାଣି। ଦେଖିବା ଏବେ ବ୍ରେକଫାଷ୍ଟରେ କ'ଣ ହେଇଛି। ସୋ ମୋ ପିଠା, ସାମ୍ବର, ଚଟଣି ରେଡ଼ି ହେଇଯାଇଛି। ଚଟଣିର ରେସିପିଟା ମୁଁ ଆପଣଙ୍କୁ ଦିନେ କରିକି ଦେଖେଇବି, ବହୁତ ହି ଟେଷ୍ଟି। ସୋ ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ବହୁତ ଭୋକ ଲାଗିଲାଣି। ବ୍ରେକଫାଷ୍ଟ ପରେ ନିଦ ଲାଗିଲାଣି। ଆଉ ଆଜି କେମିତି ହେଇଥିଲା ସାମ୍ବରଟା, ଚଟଣିଟା ଟିକେ କହିବ କି?
ଭଲ ହେଇଥିଲା।
ଏମିତି ଦୁଃଖ ମନରେ କୁହନି, ଭଲ ମନରେ କୁହ।
ସାମ୍ବରଟା ଭଲ ହେଇଥିଲା।
ସାମ୍ବରଟା ଭଲ ହେଇଥିଲା, ଚଟଣିଟା
ଚଳିବ।
ଚଳିବ? ହଉ, ଚଳିବ ଚଟଣିଟା ଆଉ ସାମ୍ବରଟା ଭଲ ହେଇଥିଲା କହିଲେ। ହଉ, ଠିକ୍ ଅଛି। ଆଉ ତାପରେ ଏବେ ପୁଣି ଟିକେ ବସିକି ଲଞ୍ଚ ପ୍ରିପାରେସନ୍ କରିବା। କ'ଣ ଖାଇବ?
ଅଣ୍ଡା।
ଅଣ୍ଡା? Because ସେ ଚିକେନ୍ ଖାଉନାହାନ୍ତି, କହୁଛନ୍ତି ଇଞ୍ଜେକ୍ସନ୍ ଦିଆହେଉଛି କୁକୁଡ଼ାମାନଙ୍କୁ, ଆଉ ଚିକେନ୍ ମୁଁ ଖାଇବିନି। ଆଉ ମଟନ୍ ବେଶୀ ଖାଇବା କଥା ନୁହଁ, ରେଡ଼୍ ମିଟ୍। ସୋ ଏବେ ଖାଇଥିଲେ, 8 ଦିନ ବି ହେଇନି, ସେଥିପାଇଁ ଅଣ୍ଡା। ଆକ୍ଚୁଆଲି ରିଜନ୍ଟା ହେଲା ଆମେ ଆଜି ବାଲିଯାତ୍ରା ଯିବୁ, ସେଇଠି ସେ ଖାଇବେ ବୋଲି ଏବେ କହୁଛନ୍ତି ଅଣ୍ଡା ଖାଇଦେବି। ସୋ ଭଲ ହେଲା, ମୋତେ ବି ଟିକେ ଜଲ୍ଦି ଜଲ୍ଦି ହେଇଯିବ ଅଣ୍ଡା ତରକାରୀଟା। ସୋ ମୁଁ ଅଣ୍ଡାଟା କରିଦେବା ଜଲ୍ଦି ଜଲ୍ଦି। ଏବେ ଟିକେ ରେଷ୍ଟ ନେଇଯିବା 15 ମିନିଟ୍। 15 ମିନିଟ୍ ପରେ ଷ୍ଟାର୍ଟ କରିବା। କେମିତି ହେଇଛି?
ଭଲ ହେଇଛି।
ମାନେ ରେଟିଂ ଦିଅ।
10ରୁ 10।
ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି ତ?
ନା, ଚିକେନ ଭଳିଆ ଲାଗୁଛି।
ଭଲ ହେଇଛି ତ? ସୋ ଆମେ ଏବେ ରେଡ଼ି, ଯିବୁ ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଏଥର ବାଲିଯାତ୍ରା। ଏଥର ମୁଁ ଶୁଣିଲି କୁଆଡ଼େ ବାଲିଯାତ୍ରା ବହୁତ ବଡ଼ ହେଉଛି। ମାନେ ସବୁ ବର୍ଷ ତ ବଡ଼ ହୁଏ, ଏ ବର୍ଷ ଆହୁରି ବେଶୀ ବଡ଼ ହେଉଛି, ଯେହେତୁ କୋଭିଡ଼ରେ ହେଇପାରୁନଥିଲା, ତ ଏଥର ବହୁତ ବି ବଡ଼ ହେଉଛି। ଆମେ ତ ଆକ୍ଚୁଆଲି ଦୁର୍ଗା ପୂଜାରେ ପ୍ଲାନ୍ କରିଥିଲୁ କି ଆମେ ପୁରା କଟକରେ ବୁଲିବୁ, ମାନେ ଲେଟ୍ ନାଇଟ୍ ଯାଏ, ବଟ୍ ସେଇଟା ତ ହେଇପାରିଲାନି ପସିବୁଲ୍। ସେଥିପାଇଁ ଆଜି ଟିକେ ଭଲସେ ବୁଲିବୁ ବୋଲି ପ୍ଲାନ୍ ଅଛି। ତ ଦେଖାଯାଉ, ଯେପର୍ଯ୍ୟନ୍ତ ନ ଥକିଛୁ ସେ ପର୍ଯ୍ୟନ୍ତ ବୁଲିବୁ, ତାପରେ ପୁଣି ପଳେଇ ଆସିବୁ। ଯେତେବେଳେ ଥକିଯିବୁ ତାପରେ ପୁଣି ପଳେଇ ଆସିବୁ। ସୋ ଯିବା ଏବେ ବାଲିଯାତ୍ରା।
ସୋ ଫାଇନାଲି ଏବେ କେତେ ବାଜିଲାଣି? 12ଟା। 12ଟା ବାଜିନି, ବାଜିବ ଆଉ ଟିକେ ସମୟ। ଆସିକି ଆମେ ଏବେ ଘରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼। ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କୁ କହିବି କ'ଣ କେମିତି ବୁଲିଲୁ, କେମିତି କ'ଣ ଥିଲା ଆମ ବାଲିଯାତ୍ରା ବୁଲିବା କହିବି। ଆଉ ବହୁତ ଟାୟାର୍ଡ଼, ଖାଇନୁ, ପାର୍ସଲ୍ ନେଇକି ପଳେଇ ଆସିଲୁ। ଏତେ ମାନେ ଇଏ ତ ମୁଁ ଫ୍ରେଶ୍ ହେଇକି ଆସୁଛି, ଦେଖେଇବି କ'ଣ ଖାଉଛୁ ଆଉ କ'ଣ କେମିତି ହେଲା ବାଲିଯାତ୍ରା ବୁଲିବାଟା। ଖାଇବା ଆମର ଏଇଟା କ'ଣ? ଚିକେନ୍ ହାଇଦ୍ରାବାଦୀ। ହଁ, ତ ସିଏ ଆଣିଛନ୍ତି ତାଙ୍କର ଚିକେନ୍ ହାଇଦ୍ରାବାଦୀ, ମୋର ତଡ଼କା ଆଉ ଚଣା ମସଲା। ଖାଇଦଉ, ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେ ଆମ ଖାଇବା ପିଇବା ସରିଗଲା। ତ ଟାୟାର୍ଡ଼ ବି ବହୁତ ହେଇଯାଇଛୁ। ତ ଓଭରାଲ୍ ବାଲିଯାତ୍ରା ଯାଇଥିଲୁ, ଭଲ ଥିଲା। ବାକି ଗାଡ଼ି ପାର୍କିଂ ଯେଉଁଠି କରିବା ପାଇଁ ମାନେ ଏତେ ହଇରାଣ, ବହୁତ ଲୋକ ଗାଡ଼ି ପାଉନାହାନ୍ତି, ମାନେ କେଉଁଠି ରଖିଛନ୍ତି ପାଉନାହାନ୍ତି। ଏଇଟା ଟିକେ ମାନେ ବହୁତ ଅବ୍ୟବସ୍ଥା। ବହୁତ କିଛି ମାନେ ପାର୍କିଂ ଜାଗାରେ ବହୁତ ଟାଇମ୍ ପଳାଉଛି, ମାନେ ଅଧଘଣ୍ଟା ଉପରେ ସେଇଠି ପଳାଉଛି। ସରି। ତାପରେ ଗଲୁ ଯେତେବେଳେ ଏତେ ଧୂଳି, ମାନେ ଏତେ ଅନହାଇଜେନିକ୍ ଲାଗୁଛି। ଖାଇବା ଗୁଡ଼ାରେ ପୁରା ଧୂଳି ଯେମିତି ପୁରା ଲେୟର୍ ଗୁଡ଼ା ପଡ଼ିଛି ଏମିତି ଲାଗୁଛି। ମାନେ ବହୁତ ଖାଇବା ଷ୍ଟଲ୍ ପଡ଼ିଛି, କିନ୍ତୁ ଏତେ ଧୂଳି, ମାନେ ଖାଇଲେ ମାନେ ଖାଲି ଦେହ ଖରାପ, ଆଉ କିଛି ନାହିଁ। ମୁଁ ଲକ୍ଷ୍ୟ କଲି, ଆମେ ଯେଉଁ ଯାଇଥିଲୁ ଯେତେବେଳେ ବିଜୟ ଢାବାରେ, ସବୁ ଲୋକ ବାଲିଯାତ୍ରାରୁ ଫେରିକି ଆସିକି ସେଇଠି ଖାଉଛନ୍ତି। ମାନେ ପ୍ରାୟ ଭୁବନେଶ୍ୱର ଲୋକ ଯେତିକି ଯାଇଛନ୍ତି ସବୁ ଫେରିକି ସେଇଠି ଖାଇକି ଆସୁଛନ୍ତି। ମାନେ ବହୁତ ଧୂଳି, ମାନେ ବିଲିଭ୍ କରିପାରିବେନି ଏତେ ଧୂଳି। ମାନେ ଭୁବନେଶ୍ୱରରେ ମେଳା ଯେଉଁ ସବୁ ପଡ଼େ, ତୋଷାଳି ହଉ କି ଆଦିବାସୀ ମେଳା ହୁଏ, ଶିଶିର ସରସ ହୁଏ, ବହୁତ ମେଳା ପଡ଼େ, କିନ୍ତୁ ବହୁତ ଭଲ ଥାଏ। ମାନେ ଖାଇବାଠୁ ଆରମ୍ଭ କରିକି ସବୁ ଜିନିଷ ହାଇଜିନିକ୍ ଥାଏ, ବହୁତ ଭଲ। ସେ କମ୍ପାରିଜନ୍ରେ ରାଉରକେଲା ମେଳା ବି ମୋତେ ବହୁତ ଭଲ ଲାଗେ। ଆମ ବରୁଣେଶ୍ୱର ମେଳା ବି ବହୁତ ଭଲ ଲାଗେ। ମୁଁ ମାନେ କ'ଣ କହିବି, ମେଳାଟା ବହୁତ ବଡ଼ ଥିଲା, ନୋ ଡାଉଟ୍, ସବୁଠୁ ବଡ଼ ମେଳା ଓଡ଼ିଶାର। କିନ୍ତୁ ଏତେ ମାନେ ହଇରାଣ, ଖାଲି ଗାଡ଼ି ରଖିବା ପାଖରେ ଏତେ ହଇରାଣ, ପୁଣି ଖାଇବା ପିଇବା ତ କିଛି, ଖାଲି ଯାହା ଆଇସ୍କ୍ରିମ୍ ଖାଇପାରିବେ, ଆଉ ନହେଲେ ମାନେ ସବୁ ଖାଲି ହାର୍ଡ଼ଲି ଆମେ ଖାଲି ଗୋଟେ ଦହିବରା ଖାଇଲୁ, ମାନେ ସେ କାବୁଲା ଦହିବରା। ସେଇଠି ଟିକେ, ସେଇଟା ଟିକେ ଭିତରକୁ ଥିଲା ଯେହେତୁ, ମାନେ ରୋଡ଼ ସାଇଡ଼୍ରେ ପୁରା ଟିକେ ଭିତରକୁ ଥିଲା, ସେଥିପାଇଁ ମାନେ ଏତେ ଧୂଳି ମୋତେ ଲାଗିଲା କି ଯାଉନଥିବ, ବଟ୍ ଯାଉଛି, ଏମିତି ନାହିଁ କି ଯାଉନି, ଯାଉଛି। ମୋତେ ଲାଗିଲା କି ମାନେ ଟିକେ ଭିତରକୁ ଅଛି ତ ସେଥିପାଇଁ କି ଧୂଳି ବେଶୀ ପଡ଼ିବନି କି କ'ଣ। ବାକି ଓଭରାଲି ବହୁତ ଭଲ ଥିଲା ଜିନିଷ। ଯେମିତି ଜିନିଷ କିଛି କିଣିବା ଲାୟକ ନଥିଲା, ମାନେ ଏମିତି ଯାଇକି ସପିଂ କରିବ ସେମିତି କିଛି ଏତେ ଖାସ୍ ନଥିଲା। ମୋତେ କାହିଁ ଲାଗେ କି ତୋଷାଳି ମେଳାରେ ଆହୁରି ଘର ସଜେଇବା ଜିନିଷ କି ଫର୍ଣ୍ଣିଚରଠୁ ଆରମ୍ଭ କରିକି ସବୁ ଜିନିଷ ତୋଷାଳି ମେଳାରେ ବେଶୀ ଭଲ ମିଳେ। ବଡ଼ ମେଳାଟି, ଦୋଳି ଫୋଳି ବହୁତ ଲାଗିଛି, ଆଉ ବୁଲିବା କଥା ଖାଲି, ଆଉ କିଛି ନାହିଁ।
ବାଲିଯାତ୍ରା।
ଓକେ।
ମେଳା ନୁହଁ।
ସେଇ ମେଳା। ମୋ କହିବା କଥା କି ମାନେ ସେ ବାଲିଯାତ୍ରା ହଉ ମେଳା ହଉ, ଡିଫରେନ୍ସ ତା ଦେହରେ କ'ଣ? ସେଇ ଦୋଳି ପଡ଼ିବ, ସେଇ ଦୋକାନ ପଡ଼ିବ, କିଣାକିଣି। ଲୋକ କ'ଣ ପାଇଁ ଯାଆନ୍ତି? ଖାଇବା ପାଇଁ, କିଣାକିଣି। ଅବଭିୟସଲି ମାନେ ଏକା କଥା ନା। ମାନେ ମେଳା ଆଉ ଇଏ ଯେଉଁ କହୁଛନ୍ତି ବାଲିଯାତ୍ରା, ସେଇଟା ଯାତ୍ରା କ'ଣ? ଯାତ୍ରା ପଡ଼ିଛି ସେମିତି ତ ମୋତେ ଲାଗୁଛି ବରୁଣେଶ୍ୱର ମେଳାରେ ବେଶୀ ଯାତ୍ରା ପଡ଼େ। ତ ଯାତ୍ରା ଆଉ ମେଳା ଭିତରେ ମୋତେ କ'ଣ ଡିଫରେନ୍ସ ମାନେ ଆପଣ ଟିକେ କହିବେ?
ବାଲିଯାତ୍ରାର ଆଗେ ପଢ ହିଷ୍ଟ୍ରି।
ଆରେ ମୁଁ ଜାଣିଛି ବହୁତ ଓଡ଼ିଶାର ସବୁଠୁ ମାନେ ମୁଁ କହୁଛି କି ମାନେ ଆଗରୁ କ'ଣ ଥିଲା ମୁଁ ଜାଣିନି, ମୁଁ ଏବେକା କଥାଟା କହୁଛି, ହେଲା? ବୁଝିବାକୁ ଚେଷ୍ଟା କର। ତ ଯାତ୍ରା ମିନ୍ସ କ'ଣ? ଯାତ୍ରା ପଡ଼ିଛି ସେଠି?
ଆରେ ବାଲିଯାତ୍ରା ଅଲଗା ନା।
ବାଲିରେ ଯାତ୍ରା ହେଉଛି ବୋଲି ବାଲିଯାତ୍ରା, ସେମିତି କିଛି ନାହିଁ କି ବାଲିଯାତ୍ରାର ନାଁ ଗୋଟେ କ'ଣ ଅଛି। ବାଲି ଉପରେ ମେଳାଟା ହେଉଛି ବୋଲି ସେଇଟା ବାଲିଯାତ୍ରା।
ସୋ ଇଏ ମୋତେ ଖାଲି କଥା ଧରିବେ, ଆଉ କିଛି ନାହିଁ। ତ ସେଇଆକୁ ମୁଁ କହିବାକୁ ଚାହୁଁଛି କି ମାନେ ତୋଷାଳି ମେଳା ଆମେ ଯେଉଁ ଯାଉ, ସେଠି କ'ଣ କି କିଣିବା ଲାୟକ, ଖାଇବା ଲାୟକ ସବୁ ଜିନିଷ ଥାଏ ବହୁତ। ବଟ୍ ତା କମ୍ପାରିଜନ୍ରେ ଏଠି ଖାଲି ଦୋକାନ ବହୁତ ପଡ଼ିଛି, କିନ୍ତୁ କିଛି ମାନେ ଏତେ କିଛି ଏତେ ଭଲ କିଛି ମିଳୁନି। ଏଇଟା ହେଲା କଥା, ମୁଁ ସେଇଟା କହିବାକୁ ଚାହୁଁଛି। ସୋ ଓଭରାଲି ଯାହା ବି ହଉ, ଭଲ ଲାଗିଲା। ଟିକେ ଥକିଲେ, ଥକା ଲାଗିଲା ଚାଲି ଚାଲିକି ଖାଲି, ଆଉ କିଛି ନାହିଁ। ଆଉ ଧୂଳି ଗୁଡ଼ାକ ଉଡ଼ି ଉଡ଼ିକି ଯାହା ଲାଗୁଥିଲା, କିଛି ଖାଇ ହେଲାନି। ମୁଁ ପୁରା ମନ ପୁରା ବନେଇକି ଯାଇଥିଲି ଯେ କ'ଣ କ'ଣ ଖାଇବି ସବୁ, ଖାଇ ହେଲାନି କିଛି। ଆସିକି ତାପରେ ଆମେ ପାର୍ସଲ ନେଇକି ଆସିଲୁ ବିଜୟା ଢାବାରୁ, ଆସିକି ଘରେ ଖାଇଲୁ। ତ କିଛି ଭଲ ଲାଗିଲା, ଯେତିକି ହେଲା ଭଲ ଲାଗିଲା, ଗୋଟେ ବୁଲିକି ଆସିଲୁ। ସୋ ଏବେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଏବେ ଶୋଇପଡ଼ିବୁ। ତ ଆପଣମାନେ ଏମିତି ମୋ ବ୍ଲଗ୍ ଗୁଡ଼ାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଟିକେ ଦିଅନ୍ତୁ। ମୋ ବ୍ଲଗ୍ ଆଗକୁ ଆହୁରି ବହୁତ ବନାଏ, ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ ଗୁଡ଼ା। So good night.